ପୁଣି ଅଡୁଆରେ ବିହାର ସରକାର। ସ୍କୁଲରେ ସାପ୍ତାହିକ ଛୁଟିକୁ ନେଇ ତେଜିଲା ରାଜନୀତି। ମୁସଲମାନଙ୍କ ପାଇଁ ଛୁଟିଦିନ ବଦଳାଇଲେ ସରକାର। ବିହାର ଶିକ୍ଷା ବିଭାଗର ଏକ ନିଷ୍ପତ୍ତିକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ବିହାର ସରକାର ଶୁକ୍ରବାର ଦିନ ଉର୍ଦ୍ଦୁ ବିଦ୍ୟାଳୟଗୁଡ଼ିକରେ ସାପ୍ତାହିକ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁ ଅଞ୍ଚଳରେ ଅଧିକ ମୁସଲମାନ ସଂଖ୍ୟା ଗରିଷ୍ଠତା ରହିଛି, ସେଠାରେ ଶୁକ୍ରବାର ସାପ୍ତାହିକ ଛୁଟି ରହିବ। ଶୁକ୍ରବାର ଦିନ ମୁସଲମାନଙ୍କ ପାଇଁ ସରକାରୀ ସାପ୍ତାହିକ ଛୁଟି ଘୋଷଣା କରିବାରେ ବିହାର ଦେଶର ପ୍ରଥମ ରାଜ୍ୟ ହେବାର ସମ୍ଭାବନା ରହିଛି। ଦେଶର କୌଣସି ସ୍ଥାନରେ ଏଭଳି ନିଷ୍ପତ୍ତି ହୋଇନଥିବା ବେଳେ ଏହି ନିଷ୍ପତ୍ତିର ଅର୍ଥ କ'ଣ ବୋଲି ପ୍ରଶ୍ନ ଉଠିଛି। ବିଜେପି ଏହି ନିଷ୍ପତ୍ତିରେ ଏତେ ରାଗିଯାଇଛି ଯେ ଏବେ ନୀତିଶ କୁମାର ବିହାରକୁ ମଧ୍ୟ ଇସଲାମିକ ରାଷ୍ଟ୍ର ଭାବରେ ଘୋଷଣା କରନ୍ତୁ ବୋଲି ଦାବି କରିଛି। ଏହି ଆଦେଶ କେବଳ ଉର୍ଦ୍ଦୁ ସ୍କୁଲ ପାଇଁ ନୁହେଁ, ବରଂ ମୁସଲମାନ ଅଧ୍ୟୁଷିତ ଅଞ୍ଚଳର ଯେକୌଣସି ସରକାରୀ ବିଦ୍ୟାଳୟ ପାଇଁ, ଯେଉଁଠାରେ ରବିବାର ପରିବର୍ତ୍ତେ ଶୁକ୍ରବାର ଛୁଟି ରହିବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିବା ବେଳେ ଏଥିପାଇଁ ସେହି ଜିଲ୍ଲାର ଡିଏମ୍ଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଯଦି ଡିଏମ୍ ରାଜି ହୁଅନ୍ତି, ତେବେ କୌଣସି ବିଦ୍ୟାଳୟରେ ରବିବାର ପରିବର୍ତ୍ତେ ଶୁକ୍ରବାର ଛୁଟି ଘୋଷଣା କରାଯାଇପାରିବ। Bureau report, rising Odisha.